ଏପଟେ ଗୋଟେ, ଏଇଠି ଏଇଠି କର କର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତୁ ରାଜକୁ ଦୁଇଥର ମ୍ୟାରେଜ କରିଛୁ ନା? ବଟ୍ ମୁଁ ଗୋଟେ ଝଟକାରେ ତୁ ଦେଖିଥିବା ସୁନେଲି ସ୍ୱପ୍ନକୁ ଜଳି ପୋଡ଼ି ଛରଖର କରିଦେବି। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପିକି ଏଇଠି ତତେ ଶେଷ କରିଦେବାକୁ। ରାନୀ, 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 ଉଠିକି ବସ୍। ଉଠ ଉଠ, ପେପରରେ ସାଇନ୍ କର। ଉଠ ଉଠ ରାନୀ, ଉଠିକି ବସ୍।
ଆ ମଲ୍ଲିକା, ମୋ ପାଇଁ ଟିକେ ପାଣି ଆଣିଲୁ।
ଓ, ପାଣି ପିଇବୁ? ହଉ ହଉ, ପାଣି ତତେ ଦଉଛି। ରାନୀ ଶୁଣ, ଏଇଟା ନା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ପେପର। ତୁ ରାଜକୁ ମ୍ୟାରେଜ କରିଛୁ ବୋଲି ଏଇଟା ଗୋଟେ ବହୁତ ବଡ ପ୍ରୁଫ। ନହେଲେ ସମସ୍ତେ କହିଦେବେନି କି ରାଜଙ୍କ ସହିତ ତୋର ଫେକ୍ ମ୍ୟାରେଜ ହେଇଛି ବୋଲି। ଆପରେ ଏ ପେପରକୁ ରେଜିଷ୍ଟର ବି କରିବାକୁ ପଡିବ। ନେ।
ତା ମାନେ ତୁ ଫାଇନାଲି ରାଜ ଆଉ ମୋ ମ୍ୟାରେଜକୁ ଆକ୍ସେପ୍ଟ କଲୁ?
କେମିତି ଆକ୍ସେପ୍ଟ କରିବେନି କହିଲୁ ରାନୀ? ରାଜ ତ ସିନ୍ଥିରେ ସିନ୍ଦୁର ପିନ୍ଧେଇଲେ, ତମେମାନେ ଘର ଲୋକଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଲ। ଆଉ କଣ ଚାରା ଅଛି? ଏବେ ତ ମତେ ଆକ୍ସେପ୍ଟ କରିବାକୁ ପଡିବ। ତୁ ନା ଏ ପେପରରେ ସିଗ୍ନେଚର କରିଦେଲେ ମୁଁ ରେଜିଷ୍ଟର କରିଦେବି। ତାପରେ ତମ ଦି ଜଣଙ୍କ ମ୍ୟାରେଜ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ସେତେବେଳକୁ ଆଉ ବାହାର ଲୋକ କେହି କହିବାକୁ ନଥିବେ।
ତୁ କେବେଠୁ ମୋ ପାଇଁ ଭଲ ଚିନ୍ତା କଲୁଣି ମଲ୍ଲିକା?
ସେ କଥା କଣ କି ରାନୀ, ମଣିଷ ବାଟ ନ ପାଇ ନା ଶେଷରେ ନିଜକୁ ବଦଳେଇବାକୁ ଚେଷ୍ଟା କରେ। ଆଉ ମୁଁ ତ ତୋ ପାଇଁ କେତେ ଖରାପ ଚିନ୍ତା କରିଛି, ସେଥିଲାଗି ଭାବିଲି ଏବେ ଟିକେ ତୋ ପାଇଁ ଭଲ କରିଦିଏ। ମୁଁ ତୋ ପାଇଁ କେତେ ଗାତ ଖୋଳିଛି, ଏବେ ଓଲଟା ଓଲଟା ମୁଁ ସେଇ ଗାତରେ ନିଜେ ପଡ଼ିଯାଇଛି।
ତା ମାନେ ଏବେ ତୁ ତୋ ଭୁଲକୁ ବୁଝିପାରିଛୁ।
ହଁ ହଁ, ଠିକ ଅଛି। ତୁ ନେଲୁ, ଆ ଏଥିରେ ଟିକେ ସିଗ୍ନେଚର କରିଦେ। ଆ ଉଠ।
ଠିକ ଅଛି, ଦେ। କୋଉଠି ସାଇନ୍ କରିବୁ?
ପେନ୍ ଧର, ପେନ୍ ଧର, ପେନ୍ ଧର। ଏଇଠି ଏଇଠି କର ଆଗ ଗୋଟେ। ହଁ, ଏପଟେ ଗୋଟେ, ଏଇଠି ଏଇଠି କର କର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ନେ, ସାଇନ୍ କରିଦେ। ଏ ପେପରକୁ ନେଇ ଜଲ୍ଦି ରେଜିଷ୍ଟର କରିଦେ।
ହଁ ହଁ ରାନୀ, ତୁ ବ୍ୟସ୍ତ ହନା, ମୁଁ ଏ ପେପରକୁ ନେଇକି ରେଜିଷ୍ଟର କରେଇଦେବି। ତୁ ନା ଆମର ଏବେ ଆରାମସେ ରେଷ୍ଟ ନେ।
Thank you Mallika, bye.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।